ସମୟରେ ବି ଓଡ଼ିଶାର କଣ୍ଟ୍ରାକ୍ଟର ମାନେ କାମ କରୁଥିଲେ, ଓଡ଼ିଶାର ଯୁବକମାନଙ୍କୁ ଏଇ କମ୍ପାନୀ ଫ୍ୟାକ୍ଟ୍ରି କଣ୍ଟ୍ରାକ୍ଟର ମାନେ ନିଯୁକ୍ତି ଦେଉଥିଲେ। ଆଜି ଓଡ଼ିଶାର ଅଣଓଡ଼ିଆ କଣ୍ଟ୍ରାକ୍ଟରମାନଙ୍କୁ ସେମାନେ ପୁରେଇ ଦେବା କାମ କରୁଛନ୍ତି, ସବୁ କାମ କରୁଛନ୍ତି। ଯେଉଁ ଗ୍ୟାଙ୍ଗଷ୍ଟର ଗୁଣ୍ଡାମାନେ ଟେଣ୍ଡର ଫିକ୍ସିଂ କରୁଥିଲେ, ବିଜେଡ଼ି ସରକାର ଟେଣ୍ଡର ଫିକ୍ସିଂ କରିକି ଅଣ ଓଡ଼ିଆ କଣ୍ଟ୍ରାକ୍ଟରମାନଙ୍କୁ ଓଡ଼ିଶାରେ କାମ ଦେଉଛି। ଯେଉଁ କମ୍ପାନୀ ଫ୍ୟାକ୍ଟ୍ରି ଓଡ଼ିଶାରେ ଗଢ଼ି ଉଠିଛି, ସେଥିରେ ଅଣ ଓଡ଼ିଆ ସଂଖ୍ୟା ଅଧିକ। ଓଡ଼ିଶା ପିଲା ଚାକିରି ନିଯୁକ୍ତି ନ ପାଇ ବାହାରେ ଦାଦନ ଖଟୁଛନ୍ତି, ଓଡ଼ିଶା ବାହାରକୁ ଯାଉଛନ୍ତି, କିନ୍ତୁ ଏଠି ବାହାର ପିଲା ଚାକିରି ପାଉଛନ୍ତି। ଏ ଯେଉଁ ଅଣ ଓଡ଼ିଆ ପ୍ରୀତି ସରକାର ଅଛି, ଏ ପ୍ରୀତି ଦୂରେଇ ଯାଇ ଓଡ଼ିଶାରେ ଯେକୌଣସି ଶିକ୍ଷାନୁଷ୍ଠାନ, ଶିଳ୍ପାନୁଷ୍ଠାନ ଅଛି, ସବୁ ଜାଗାରେ ଓଡ଼ିଶାରେ ରହୁଥିବା 80% ଓଡ଼ିଶାର ପିଲାମାନଙ୍କୁ ନିଯୁକ୍ତି ଏବଂ ଯେଉଁ କଣ୍ଟ୍ରାକ୍ଟର କାମ ହେଉଛି କ୍ୱାଲିଟି ବେସିସ୍ରେ ତାଙ୍କୁ ଓଡ଼ିଶା କଣ୍ଟ୍ରାକ୍ଟରମାନଙ୍କୁ କାମ ଦିଆଯାଉ। ଯଦି ଯେକୌଣସି କମ୍ପାନୀ ଫ୍ୟାକ୍ଟ୍ରି ମାନେ କି କଣ୍ଟ୍ରାକ୍ଟର କମ୍ପାନୀ ମାନେ ଅଣ ଓଡ଼ିଆ ସଂଖ୍ୟା ପିଲାମାନଙ୍କୁ ନିଯୁକ୍ତି ଦେଇଥିବେ, ଓଡ଼ିଶାର 80% ନଥିବ, ସେ ଅଫିସକୁ ତାଲା ପକାଯିବ, ସେ କମ୍ପାନୀ କାମ କରାଯିବ। ଯେଉଁ ଠିକାଭିତ୍ତିକ ଯେଉଁ ନିଯୁକ୍ତି ଅଛି ତାକୁ ଉଠାଯାଉ ଏବଂ ଯଦି ସରକାର ନିଯୁକ୍ତି ଦେଇପାରୁନାହାନ୍ତି, 5000 ଟଙ୍କା ବେକାରୀ ଭତ୍ତା ଦେବା ପାଇଁ ଆମେ ଦାବି କରୁଛୁ। ଏବଂ ଯେଉଁ ଓଡ଼ିଶା ପିଲା, ଓଡ଼ିଶାରେ ଓଡ଼ିଆ ପିଲାମାନେ ବାହାରେ ଯାଇକି ଖଟୁଛନ୍ତି, କାମ କରୁଛନ୍ତି, ଯଦି ଓଡ଼ିଶା ଆସିବାକୁ ଚାହିଁବେ, ତାକୁ ସ୍ୱତନ୍ତ୍ର ପ୍ୟାକେଜ ମାଧ୍ୟମରେ ଓଡ଼ିଶା ନିଯୁକ୍ତି ଦେବା ପାଇଁ ଆମେ ଦାବି କରୁଛୁ ଏବଂ ସାରା ଓଡ଼ିଶାରେ କାର୍ଯ୍ୟକ୍ରମ ଚାଲିଛି।
ଆନ୍ସର।